ଘର ଆଗରେ ବଗ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛନ୍ତି। ମୁନି, ମୁନିଲ, ଆ ଦେଖିବୁ ଆ, ଖାଲି ବଗ। କେତେ ସୁନ୍ଦର ଦେଖାଯାଉଛି। ଦେଖ ଦେଖ, କେତେ ଆଜି ବସିଛନ୍ତି ଦେଖ, ବହୁତ ସୁନ୍ଦର ଦେଖାଯାଉଛି ଦେଖ।
ଧଳା ଧଳା ନା?
ହଁ, ପୁରା ହାଟ ଭଳିଆ ବସିଛନ୍ତି ଘର ଆଗରେ, ବହୁତ ସୁନ୍ଦର ଦେଖାଯାଉଛି, ପୁରା ଧଳା। ଦେଖନ୍ତୁ ଆମ ଘର ଆଗର ଭ୍ୟୁ ଏତେ ସୁନ୍ଦର ଲାଗୁଛି, ଏତେ ବହୁତ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଧଳା ପୁରା ଦେଖାଯାଉଛି। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ। ମୁଁ ମଧ୍ୟ ତାର ବହୁତ ଭଲରେ ଅଛି। ପାଗ ପୁରା ମେଘୁଆ କରିଛି, ଦେଖନ୍ତୁ ମୁଁ ପାଗ ବି ଦେଖାଇ ଦେଉଛି। ତ ପୁରା ମେଘୁଆ କରିଛି ପାଗ। ତ ମୁଁ ସକାଳୁ ଉଠି ସବୁ କାମ ସାରିଲିଣି ଅଲରେଡ଼ି, ଗାଧୁଆ ଠାକୁର ପୂଜା ବି ସାରିଦେଲିଣି। ଦେଖନ୍ତୁ ମୁଁ ଦେଖାଇ ଦେଉଛି, ଚଉରା ପୂଜା ବି ସାରିଦେଲିଣି। ଆଉ ଏପଟେ ଠାକୁର ପୂଜା ବି ମୁଁ ସାରି ଦେଇଛି ଅଲରେଡ଼ି। ଦେଖନ୍ତୁ, ମୁଁ ଠାକୁର ପୂଜା ବି ଅଲରେଡ଼ି ସାରିଦେଲିଣି। ତ ଠାକୁର ଘର ବିମାନ ବସିନାହିଁ, ଆସିନାହିଁ, ବିମାନଟି ଅର୍ଡ଼ର ଦିଆହେଇଛି। ତ ଆସିଲେ ମୁଁ ବିମାନଟିକୁ ସଜେଇବି ଠାକୁର ଘର। ତ ଠାକୁର ପୂଜା ବି ସାରି ସାରିଲିଣି। ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୋତେ ଥଣ୍ଡା କମିଯାଇଛି, କିନ୍ତୁ ତଣ୍ଟି ବଥା ମୋର ଯାଇନି, ଇସନଫୁଲିଆ ବଢ଼ିଯାଇଛି, ତଣ୍ଟି ବଥା ଯାଇନାହିଁ। ତ କଥାଟା କେମିତି ଶୁଭୁଛି ଆପଣମାନେ ବି ଶୁଣିକି ଜାଣିପାରୁଥିବେ। ତ ତେଣୁ ଏ ଥଣ୍ଡା ପାଗକୁ ଅଧିକ ପୁଣି ହେଇଯାଉଛି। କାଲି ପୁଣି ଓଦା ହେଇକି ପୁରା ଘର ପର୍ଯ୍ୟନ୍ତ ଆସିନି, ତ ଥଣ୍ଡାଟା ପୁଣି ବଢ଼ିଗଲା। କ'ଣ କରିବୁ, ଏମିତି ଥଣ୍ଡା ବଢ଼ୁଛି, କମୁଛି, ବଢ଼ୁଛି। ଆଉ ତ କେତେ ଦିନ ଆଉ ଛୁଟି ତ ନେଇ ହେବନି, ଏତେ ଦିନ ଆସିଲା ବେଳକୁ ଓଦା ହେଇ ଆସୁଛି, ତେଣୁ ଥଣ୍ଡାଟା ବହୁତ ବଢ଼ିଯାଉଛି। ଫ୍ରେଣ୍ଡସ୍, ମୋର ଦେଖନ୍ତୁ ଭାତ ହେଇଗଲାଣି, ଏପଟେ ରୁଟି ବି ହେଇଗଲାଣି ମୋ ପାଇଁ। ମାଛ ପତୁଆ ଆଜି, ଇଲିଶ ମାଛ ପତୁଆ ଆଉ ଇଲିଶ ଶୁଖୁଆ ଭଜା, ସବୁ ଇଲିଶ ଉପରେ ଆଜି ହେଇଛି ଇଲିଶ ଶୁଖୁଆ ଭଜା। ମୁଁ ଆଉ ଅଧିକ କିଛି କରିପାରୁନି, ମୋତେ ଭଲ ଲାଗୁନି, ତେଣୁ ମୁଁ ଅଧିକ କିଛି ଆଉ କରିପାରୁନି। ଯାହା କରିବି ଏ ବଛର। ମୁଁ ଏତିକି କାମ ଅଲରେଡ଼ି ସକାଳେ ସାରିଦେଲିଣି। ଆଉ ତମେ ଉଠିବନି କି? ଆଉ ତମେ ଖାଇବ ନା? ତମ ଇଲିଶ ଶୁଖୁଆ ଆଜି ଡାକୁଛି ତମକୁ। ହଁ, ଶୁଭୁଛି ନା? ତମ ଇଲିଶ ଶୁଖୁଆ ଡାକୁଛି।
ବାଇଗଣ ଅଛି ନା?
ବାଇଗଣ ନାହିଁ।
ବାଇଗଣ ପକେଇକି।
ଇଲିଶ ଶୁଖୁଆ ସୋରିଷ ଦେଇକି ପତୁଆ କରିଦେଇଛି, ମାନେ ଭାଜି ଦେଇଛି, ପତୁଆ ନୁହେଁ, ଭାଜି ଦେଇଛି, ଭାଜି ଦେଇଛି ହେଲା। ମୁନି, ପାଣି ଆଣିଲୁ? ମୁନି ପାଣି ଆଣିବା ଆରମ୍ଭ କରିଦେଲା। ମୁଁ ଆସିକି ପହଞ୍ଚିଲେ ସବୁଦିନ ସେ ପାଣି ଦିଏ। ଆଉ ମୁନି, କିସ ଖବର କହ?
ଆଉ କିଛି ଆଜି ଆଉ କିସ ହେଇଛି? ଆଉ ଆଜି ମୁଁ ଜାଣିଛ ବଡ ମା, ପାଣି ପିଇଲି।
କେତେ ତୁଳିଛୁ? ହୁଁ?
ହଁ?
କେତେ ତୁଳିଛୁ?
ଆଜି ମୁଁ କେତେ ତୋଳିଛି?
ହଁ।
ଆଜି ମୁଁ ବହୁତ ତୋଳି ଦେଇଛି।
ବହୁତ ତୁଳି ଦେଇଛୁ।
ହଁ, ଗୋଟେ ଏଇ ଗାଙ୍ଗଲାରେ ନା?
ହଁ।
ସେଇଟା ପୁରା ମୁଁ ଫୁଲ କରିଦେଇଛି।
ହଁ ନା, ଆଉ ଶୁଖୁଆ ଭଜା ଖାଇ ଦେଇଛୁ?
ହଁ।
ଶୁଖୁଆ ଭଜା କେରକା ଲାଗିଲା? ଏ ଆଜି ଖୁସି କାହିଁ ଆସୁନି? ଏ ଆସି ପହଞ୍ଚିଗଲା, କହିତେ କହିତେ ଖୁସି ଆସିକି ପହଞ୍ଚିଗଲା। ଖୁସି, ଆଜି କି ଫୁଲ ପକେଇଛୁ ଲୋ ମଥାର? ମଥାର କି ଫୁଲ ପକେଇଛୁ? ରିଲ୍ କରିବୁ ନା? ହଁ, ସେ ରିଲ୍ କରିବ ବୋଲି ପୁରା ପେଣ୍ଟିଂ ହେଇକି ଆସିଛି ଖୁସି। ଦେଖନ୍ତୁ ଫ୍ରେଣ୍ଡସ୍, ସେ ପୁରା ସରପ୍ରାଇଜ ଆଣିଛି। କିଏ ଖାଇବ? କିଏ ଖାଇବ? ଏ ବସରେ କେତେଟା ଲୋକ କିଏ କହିପାରିବ? ବସ୍ ଭିତରେ କେତେଟା ଲୋକ କିଏ କହିପାରିବ? କିଏ କହିପାରିବ? ସିଟ୍ କଭର। ମୁଁ କହିଦେନି ସିଟ୍ କଭର, ତମେ କେହି କହିପାରିଲନି। ଚକୋଲେଟ ଫାଳେ ଫାଳେ ସେ ନେଇକି ଖାଇବ। ତମେ କହିପାରୁନ, ଚକୋଲେଟ ଫାଳେ ଫାଳେ ଖାଇବ। ହେଲା କି ଖୁସି? ତୁ ଗୋଟେ ଖାଇବୁ ନା ଫାଳେ ଖାଇବୁ?
ଗୋଟେ।
ଗୋଟେ। ତୁ ତ ବସର କେତେ ଲୋକ କହିପାରିବୁ?
Seat cover.
Seat cover. ହଉ, ତୁ ଗୋଟେ ନେ। ଆଉ ମୁନି, ତୁ ଗୋଟେ ନେ। ହଁ, ମୁନି ଗୋଟେ ନେଲା। ହେଲା, ହଉ, ଖାଇଦିଅ। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, 4ଟା ବେଳେ ଆସିଗଲା ଟିଫିନ୍ ଦୋସା। ଆହୁରି ବହୁତ ରଙ୍ଗ ଆସିଛି, ଖାଇଦେ ଇଚ୍ଛା ହଉନି। ଆଉ ଆସିଛି, ଆପଣଙ୍କୁ ଖାଇତେ ଇଚ୍ଛା ହଉନି। ଏଇଟା ମୁନିର। ମୁନି, ତୁ ଖାଇଦେବୁ। ବଢ଼ିଆ ଟେଷ୍ଟ ହେଇଛି ଦୋସା। ଆପଣମାନେ ଖାଇବେ ଯଦି ଆସନ୍ତୁ, ସାଙ୍ଗରେ ଖାଇବା। ଦୋସା ବହୁତ ସୁନ୍ଦର ଲାଗୁଛି। ମୁନି, ସବୁ ଖାଇଦେଲୁ? ଆଗରୁ ଖାଇଥିଲୁ? କାହା ସାଙ୍ଗର?
ମୁଁ କାହା ସାଙ୍ଗରେ ଖାଇଥିଲି? ତମ ସାଙ୍ଗରେ ମୁଁ ଖାଇଥିଲି ଯେ।
ଓହୋ, ମୋ ସାଙ୍ଗରେ ଯାଇକି ସେ ଖାଇଥିଲା ଦୋସା। ଆଜି ଦୋସାଟା ବହୁତ ସୁନ୍ଦର ହେଇଛି, ନୁହେଁ? କଥା କହିଲାକୁ ମୋତେ କାଶ ଚାଲି ଆସୁଛି।
ହଁ, କାଶ ହଉଛି।
ହଁ, ମୋତେ କାଶ ହେଉଛି ପରା, କଥା କହିଲାକୁ କାଶ ହେଇଯାଉଛି। ଆଉ କ'ଣ କଥା, କି ଖବର? ଆଉ ତରକାରୀ ଖାଇବୁ?
ନା ନା ନା, ମୁଁ ପେଟ ପୁରିଗଲା, ଆଉ ମୁଁ ଖାଇବିନି।
ତ ପେଟ ପୁରିଗଲା?
ହଁ, ଏ ଥାଳିରେ ପୁରା ଥିଲା ପରା।
ହଁ ନା?
ହଁ।
ହଉ, ତାର ପେଟେ ଖାଇଦେ। ଦେଇକି ପେଟକୁ ଜାକିକି ଶୋଇପଡ଼ିବୁ।
ହଁ।
ହଁ, ତେଣୁ ମୋ ପାଖରୁ ଚକୋଲେଟ୍ ଚୋରି କରିକି ନେଇ ଖାଇସାରିଲଣି ନା? ଏ ଭଗବାନ, ମୁଁ ତାଙ୍କୁ ଲୁଚେଇକି ରଖିଥିଲି, ସେ କେତେବେଳେ ମୋ ପାଖରୁ ଚକୋଲେଟ୍ ନେଇକି ଲୁଚେଇକି ସବୁ ଖାଇଦେଲେଣି। ଇଏ ଭଗବାନ, ଏ ଖୁସି ତ ଖାଲି ଚାଟିତେ ନାଗିଛି, ଦେଖୁଛୁ ନା? ଚକୋଲେଟ୍ କେମିତି ଲାଗୁଛି? ବଢ଼ିଆ ଲାଗୁଛି। ତୁ ସ୍କୁଲ କେତେବେଳେ ଆସିଲୁ?
ଟିକେ ଆଗରୁ।
ଟିକେ ଆଗରୁ ଆଇଲୁ। ଆସିକି ଖାଇସାରିଲୁଣି? କ'ଣ ଖାଇଲୁ?
ହେଇଥିଲା ମଟର ତରକାରୀ।
ମଟନ?
ମଟର।
ଓ, ମଟର। ମତେ ଶୁଭିଲା ମଟନ।
ମଟର ଆଉ ଜହ୍ନି ଆଳୁ।
No, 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 no.
ଆଉ କିସ? ଆମର କିସ ହେଇଥିଲା? ଆମର କ'ଣ ହେଇଥିଲା ଲୋ ମୁନି?
ଆଜି ଶୁଖୁଆ ଏଇଠି ଶୁଖୁଆ।
ହଁ।
ତାପରେ କୁନ୍ଦୁରି ଭଜା, ଆଳୁ ଭଜା।
ନା ତ, ମୁଁ ତ ଇଲିଶି ମାଛ ପତୁଆ କରିକି, ଇଲିଶି ଶୁଖୁଆ ଭାଜିକି ମୁଁ ଯାଇଥିଲି। ଇଲୋ, ଖାଇସାରିକି ଭୁଲି ଗଲୁଣି ନା? ଏ ଭଗବାନ, ମୁଁ ତ ଇଲିଶି ମାଛ ଥିଲା, ଆଣିଥିଲେ ଯେଉଁ, ତାକୁ ଥିଲା ମୁଣ୍ଡ ଆଉ ଗଣ୍ଡି, ନାଞ୍ଜ, ଗଣ୍ଡି ନୁହେଁ, ନାଞ୍ଜ ମୁଣ୍ଡ ଥିଲା, ତାକୁ ମୁଁ ପତୁଆ କରିଦେଇଥିଲି। ଆଉ ଇଏ ଇଲିଶି ଶୁଖୁଆ ଭାଜି ଦେଇଥିଲି, ଖାଇଦେଲେ। ଖୁସି? ଆଉ କ'ଣ କହିବୁ?
ଆମ ଭିଡ଼ିଓକୁ ଦେଖିବେ, ଲାଇକ୍, ସବସ୍କ୍ରାଇବ କରିବେ।
ଆଉ
ଆଉ ଭଲରେ ଥାନ୍ତୁ।
ସମସ୍ତେ ଭଲରେ ଥାନ୍ତୁ ସମସ୍ତେ।
ଭଲରେ ଥାନ୍ତୁ ଆପଣମାନେ।
ଆପଣମାନେ ସମସ୍ତେ ଭଲରେ ଥାନ୍ତୁ।
ଚକୋଲେଟ ଖାଇବେ?
ଚକୋଲେଟ ଖାଇବେ କି ଫ୍ରେଣ୍ଡସ୍? ଖୁସି ଦଉଛି ଆପଣମାନଙ୍କୁ, ଚକୋଲେଟ ଦଉଛି, ଆପଣମାନେ ଖାଇବେ କି? ଆସନ୍ତୁ ଖାଇବେ। ତ ଆଉ କିଛି କହିବୁ?
ଆଉ କିଛି।
ସମସ୍ତଙ୍କୁ ଥଣ୍ଡା ହଉଛି, ସାବଧାନ ରୁହନ୍ତୁ, ହେଲା?
ବର୍ତ୍ତମାନ ସମସ୍ତଙ୍କୁ ଥଣ୍ଡା ଜ୍ୱର ହେଉଛି, ଆଉ ସାବଧାନ ରୁହନ୍ତୁ। ଥଣ୍ଡା ଜ୍ୱର ପ୍ରବଳ ମାତ୍ରାରେ ହେଉଛି, ଛାଡ଼ୁନାହିଁ, ବହୁତ କଷ୍ଟ ହେଉଛି। ଆଉ ଜ୍ୱର ପରେ କାଶ ହେଉଛି, ଆଉ ଯିଏକି ମୁଁ ଭୁକ୍ତଭୋଗୀ ନା କିସ? ତେଣୁ ଫ୍ରେଣ୍ଡସ୍ ମାନେ ସାବଧାନ ହୁଅନ୍ତୁ, ଥଣ୍ଡା ହୁଅନ୍ତୁନି, ଜ୍ୱରରେ ପଡ଼ନ୍ତୁନି। ରହୁଛି, ଅପେକ୍ଷା କରନ୍ତୁ କାଲିର ଭିଡ଼ିଓକୁ। Bye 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 bye. ଜୟ ଜଗନ୍ନାଥ।